କେଉଁଝର ଜିଲ୍ଲାରେ 2 ଦିନରେ ହୋଇଛି ଦୁଇଟି ସଶସ୍ତ୍ର ଡକାୟତି। ଦୁର୍ବୁତ୍ତମାନେ ପ୍ରଥମ ଦୁର୍ଘଟଣା ହୋଇଛି କହି ପାଣି ମାଗିବା ପରେ ବନ୍ଧୁକ ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ସହିତ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା। ମିଳିଥିବା ସୂଚନା ଅନୁସାରେ ଅଘଟଣ ଘଟିଛି କେଉଁଝର ଜିଲ୍ଲା ତୁମୁରୁଙ୍ଗା ଥାନା ଖିରେଇ ଟାଙ୍ଗେରୀ ଗ୍ରାମର ଡାକ୍ତର ସଞ୍ଜୀବ ଘଣା ଘରେ। ଶନିବାର ରାତ୍ରିରେ 5 ଦୁର୍ବୃତ୍ତ ମଙ୍କି କ୍ୟାପ୍ ପିନ୍ଧି ଘରେ ପାଣି ପିଇବାକୁ ମାଗିଥିଲେ ଏବଂ ବନ୍ଧୁକ ଓ ଭୁଜାଲି ଦେଖାଇ ପରିବାର ଲୋକଙ୍କୁ ଏକ ଘରେ ବନ୍ଦ କରି ସୁନା ରୂପା ଗହଣା ସହ ନଗଦ 60ରୁ 70 ହଜାର ଟଙ୍କା ଲୁଟି ନେଇଥିବା ଘର ମାଲିକ ସଞ୍ଜୀବ ଘଣା ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଲୁଟ୍ ହୋଇଥିବା ଗହଣାର ମୂଲ୍ୟ ଆନୁମାନିକ 4 ଲକ୍ଷ ଟଙ୍କା ହେବ ବୋଲି ନିଜ ଅଭିଯୋଗରେ ଦର୍ଶାଇଛନ୍ତି ଏବଂ ଅଭିଯୋଗ ପାଇ ତୁମୁରୁଙ୍ଗା ଥାନା ଅଧିକାରୀ ଦୀପ୍ତି ରଞ୍ଜନ ସାହୁ ସଦଳ ବେଳେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ରବିବାର ଦିନ ରାତିରେ ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ବାୟା ପଣ୍ଡାଦର ଗାଁରେ ହୋଇଛି ସଶସ୍ତ୍ର ଡକାୟତି। ଗାଁର ସଂଗ୍ରାମ କେଶରୀ ନାୟକଙ୍କ ଘରେ 8 ଜଣ ମୁଖାପିନ୍ଧା ବନ୍ଧୁକଧାରୀ ଡକାୟତ ଦୁର୍ଘଟଣା ହୋଇଛି। ପାଣି ପିଇବାକୁ ମାଗିଥିବା ପରିବାର କବାଟ ଖୋଲିବାରୁ ଫାଙ୍କା ଗୁଳି ଚାଳନା କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ବନ୍ଦ କରି 6 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। କେଉଁଝର ପୋଲିସ ଉଭୟ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।